ଆସୁଛି ଲଘୁଚାପ, ପୁଣି ବର୍ଷିବ। ସେପ୍ଟେମ୍ବର 18 ବେଳକୁ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ବାୟୁମଣ୍ଡଳର ଉପରି ଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଏହା ଅଧିକ ଲଘୁଚାପ ରୂପ ନେଇପାରେ। ତେବେ ପ୍ରଭାବରେ ରାଜ୍ୟରେ ପୁଣି ସକ୍ରିୟ ହେବ ମୌସୁମୀ। ବର୍ଷାର ବିସ୍ତୃତି ଓ ପରିମାଣ ବଢ଼ିବ। ଆଜିଠାରୁ ରାଜ୍ୟରେ ବର୍ଷାର ପରିମାଣ କମିବ। ତଥାପି ଆଜି ଓ ଆସନ୍ତାକାଲି ପାଇଁ ଜିଲ୍ଲାରେ ବର୍ଷା ଆଲର୍ଟ ରହିଛି। 2 ଦିନ ପାଇଁ 8ଟି ଲେଖାଏଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେସବୁ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଘୂର୍ଣ୍ଣିବଳୟ ପ୍ରଭାବରେ 18 ତାରିଖରୁ ପୁଣି ବର୍ଷା ବଢ଼ିପାରେ। ବର୍ତ୍ତମାନ ସୁଦ୍ଧା ଚଳିତ ମୌସୁମୀ ଋତୁରେ ରାଜ୍ୟରେ ମୋଟ 1084.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ ଯାହାକି ସ୍ୱାଭାବିକ ବର୍ଷା ତୁଳନାରେ 5% ଅଧିକ। ମୌସୁମୀରେ 4 ମାସରେ 1155.3 ମିଲିମିଟର ବର୍ଷା ହେଲେ ସ୍ୱାଭାବିକ ବୋଲି କୁହାଯାଏ। ଅର୍ଥାତ୍ ଚଳିତ ମୌସୁମୀ ଋତୁରେ ସ୍ୱାଭାବିକ ବର୍ଷା ହୋଇସାରିଛି। ସେପ୍ଟେମ୍ବରରେ ପୁଣି ଗୋଟିଏ ଲଘୁଚାପ ଆସୁଥିବାରୁ ବର୍ଷାର ପରିମାଣ ସ୍ୱାଭାବିକଠାରୁ ବଢ଼ିବାର ସମ୍ଭାବନା ରହିଛି ଏବଂ ମୌସୁମୀ ସିଜନରେ 4ଟି ଅବପାତ ଓ 2ଟି ଲଘୁଚାପ ସୃଷ୍ଟି ହୋଇଛି। ଏହାଦ୍ୱାରା ରାଜ୍ୟରେ ଭଲ ବର୍ଷା ହୋଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ରହୁଛନ୍ତି। ପ୍ରଫେସର ପଟ୍ଟନାୟକ, ଚଳିତ ମନସୁନ ସିଜନରେ ଆମେ ଜୁନ୍ ଠାରୁ ଏଯାଏ ଭଲ ବର୍ଷା ଗୋଟେ ପାଇଛୁ ଏବଂ ଯାହା ସ୍ୱାଭାବିକ ବର୍ଷା ତୁଳନାରେ 5% ଅଧିକ ବର୍ଷା ବୋଲି ରେକର୍ଡ ବି କରାଯାଇଛି ଏବଂ ଆଗକୁ ଆଉ ଗୋଟିଏ ଯେତେବେଳେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି, ଫଳରେ ଆହୁରି ଅଧିକ ବର୍ଷା ବି ଆସିବ, ଏକଥା କୁହାଯାଇପାରେ ପ୍ରଫେସର ପଟ୍ଟନାୟକ।
ନମସ୍କାର, ଆପଣ ଠିକ କଥା କହିଲେ। ବର୍ତ୍ତମାନ ଆମେ ବହୁତ ଆକ୍ଟିଭ ସିଜନରେ ଅଛୁ। ଆଜି ଆମର ପୁରୀ, କେନ୍ଦ୍ରାପଡା, ଜଗତସିଂହପୁର ଆଉ ଯୋଉ ବାଲେଶ୍ୱର, ଭଦ୍ରକ ଯୋଉ ଜିଲ୍ଲା ମାନେ ଅଛନ୍ତି, ବର୍ତ୍ତମାନ ସେମାନେ ବର୍ଷା ପାଉଛନ୍ତି। ଆଉ ଯେ ଆଫ୍ଟରନୁନ ଆଉ ରାତିରେ ବି ଆମର ଯୋଉ ଉତ୍ତର ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ମାନେ ସୁନ୍ଦରଗଡ଼, ଝାରସୁଗୁଡା, ସମ୍ବଲପୁର, ଦେଓଗଡ଼, ବରଗଡ଼, ଏମାନେ ବି ସବୁ ବର୍ଷା ପାଇବେ। ବର୍ଷା ବର୍ତ୍ତମାନ ନେକ୍ସଟ 48 ଘଣ୍ଟା ପର୍ଯ୍ୟନ୍ତ ରହିବ, ତାପରେ ଧୀରେ ଧୀରେ କମିବ। ତାପରେ ପୁଣି ଆମର ନେକ୍ସଟ ସିଷ୍ଟମ ପସିବଲି 17 ତାରିଖରୁ ଇମ୍ପାକ୍ଟ ଷ୍ଟାର୍ଟ ହେଇଯିବ। ତାର ପ୍ରଭାବଟା ଲାଗୁଛି 25 ତାରିଖ ପର୍ଯ୍ୟନ୍ତ ରହିବ। ବର୍ତ୍ତମାନ ଲାଗୁଛି ସେ ଲଘୁଚାପ କ୍ଷେତ୍ର, ସୁଦୃଶ ଲଘୁଚାପ କ୍ଷେତ୍ର ମଧ୍ୟ ଯାଇପାରେ। ତେଣୁ ଓଭରଅଲ ବର୍ଷାର ଯୋଉ ସିନାରିଓ ବହୁତ ଷ୍ଟ୍ରଙ୍ଗ ଅଛି। ତେଣୁ ଆମେ ବର୍ଷା ପାଇ ଚାଲିବା, ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ମିଳିବ।
ବିଲକୁଲ professor Patnaik, back to back ସିଷ୍ଟମରେ ଆମେ ବର୍ଷା ପାଇଛେ ଏବଂ ଯାହା ସ୍ୱାଭାବିକ ବର୍ଷା ଠାରୁ 5% ଅଧିକ ବୋଲି ବର୍ତ୍ତମାନ ରେକର୍ଡ କରାଯାଇଛି। ପରବର୍ତ୍ତୀ ସମୟରେ ଆହୁରି ଅଧିକ ହୋଇପାରେ। କିନ୍ତୁ ପ୍ରଫେସର ପଟ୍ଟନାୟକ, ବର୍ତ୍ତମାନ କ'ଣ ଆକଳନ କରାଯାଇପାରେ ଯେ ଚଳିତ ମନସୁନ ସିଜନରେ ଇଏ ଯୋଉ ଆଗକୁ ସିଷ୍ଟମଟି ଆସୁଛି, ଇଏ ଲାଷ୍ଟ ସିଷ୍ଟମ ନା ୟା ପରବର୍ତ୍ତୀ ସମୟରେ ଆହୁରି ସିଷ୍ଟମ କ୍ରିଏଟ୍ ହେବାର ଆଶଙ୍କା କରାଯାଇପାରେ, ସମ୍ଭାବନା ରହୁଛି?
ହଁ, ଆହୁରି ସିଷ୍ଟମର ସମ୍ଭାବନା ରହୁଛି। ବର୍ତ୍ତମାନ ଆପଣ ଯୋଉ ନେକ୍ସଟ ସିଷ୍ଟମ ଆଣ୍ଟିସିପେଟ ଅଛନ୍ତି, 17ରୁ ନେଇକି 23 ତାରିଖ ପର୍ଯ୍ୟନ୍ତ ଲାଗୁଛି ସେ 19-20 ସୁଦ୍ଧା ଲଘୁଚାପ କ୍ଷେତ୍ର ହେଇଯିବ। ଆଉ 20-21ରେ ସେ ଘନୀଭୂତ ବି ହବାର ସମ୍ଭାବନା ରହୁଛି। ଆଉ ଓଡିଶା ଉପକୂଳବର୍ତ୍ତୀକୁ ଲାଗୁଛି ବର୍ତ୍ତମାନ ଟ୍ରାଜେକ୍ଟୋରୀ ଦେଖିଲେ 22 ତାରିଖ ଆଡକୁ କ୍ରସ୍ କରୁଛି। ତେଣୁ ଓଭରଅଲ ଇମ୍ପାକ୍ଟ, ଭଲ ବର୍ଷା ଇମ୍ପାକ୍ଟ ରହିପାରେ 25 ତାରିଖ ପର୍ଯ୍ୟନ୍ତ। ତାପରେ ବି ଅକ୍ଟୋବର ଫାର୍ଷ୍ଟ ୱିକରେ ଗୋଟେ ସର୍କୁଲେସନ ରହୁଛି, ଅକ୍ଟୋବର ସେକେଣ୍ଡ ୱିକରେ ସର୍କୁଲେସନ ରହୁଛି। ଆଉ ଗୁଜୁରାଟରେ ବି ସେଇଭଳିଆ ସିଚୁଏସନ, ଭିଗରସ୍ ମନସୁନ ଚାଲିଛି। ଆପଣଙ୍କର ବର୍ତ୍ତମାନ କ୍ଲାଉଡି ସ୍କାଇ ଚାଲିଛି। ମତେ ଲାଗୁଛି 16 ତାରିଖ ଦିନ କି 17 ତାରିଖ ଦିନ ଟିକେ କ୍ଲାଉଡ ଫ୍ରି କଣ୍ଡିସନ ରହିବ। ପୁଣି ତାପରେ ଆପଣ 18 ତାରିଖ ସକାଳୁ ପୁଣି ବର୍ଷା ଉପକୂଳବର୍ତ୍ତୀ ଅଞ୍ଚଳରୁ ଷ୍ଟାର୍ଟ ହବ। ତେଣୁ ଏଇଭଳିଆ ସିନାରିଓ ଚାଲିବ। ତ କ୍ଲାଉଡି ୱେଦର, କୋହଲା ପାଗ, drizzle rain, light rain, moderate rain, ଏଇଭଳିଆ ସିଚୁଏସନ ଲାଗୁଛି ସେପ୍ଟେମ୍ବର ମାସରେ ଏଣ୍ଡ ହବ। ଅକ୍ଟୋବର ବି କଣ୍ଟିନ୍ୟୁ କରିବାର ସମ୍ଭାବନା ରହୁଛି।
ବିଲକୁଲ, ନିହାତି ଭାବରେ ଅକ୍ଟୋବରରେ ବି ଇଏ ସିଚୁଏସନ କଣ୍ଟିନ୍ୟୁ କରିବାର ସମ୍ଭାବନା ବର୍ତ୍ତମାନ ରହୁଛି। ନିହାତି ଭାବରେ ଆପଣ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନାରେ ରହିଥିଲେ।